ସର୍ବଦଳୀୟ ବୈଠକରେ ଆମେ ପହଞ୍ଚିଲା ପରେ ବାଚସ୍ପତି ଆମକୁ ପଚାରିଲେ, କହିଲେ କେମିତି କୁଆଡ଼େ ଆସିଲେ କୁହନ୍ତୁ। ଆରେ ଭାଇ, ତୁମେ ତ ବାଚସ୍ପତି, ଆମକୁ ଡାକିଲେ ଆମେ ଗଲୁ, ପୁଣି ଆମେ ଯାଇଛୁ ବୋଲି କ'ଣ ଓଲଟା ପଚାରୁଛନ୍ତି? ଏବଂ ସରକାରୀ ଦଳର ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ଅପସନ୍ ଦିଆଗଲା ଯେ ହାଉସ୍ଟା କେମିତି ଚାଲିବ ଆପଣମାନେ ପ୍ରସ୍ତାବ ଦିଅନ୍ତୁ। They did not utter a single word. ଗୋଟିଏ ଶବ୍ଦ ବି କହିଲେନି, ଖାଲି କହିଲେ ଆପଣମାନେ କୁହନ୍ତୁ। ଆମେ କହିଲୁ ଆପଣମାନେ ଯଦି ଆମ କଥାକୁ ଏଠି ଅଗ୍ରାହ୍ୟ କରିବେ ତାହେଲେ ଆମେ ଆମର ଲେଜିସ୍ଲେଚର ପାର୍ଟିର କଥାବାର୍ତ୍ତା କରିକି କାଲିକି ଜଣେଇବୁ କ'ଣ ହେବ। ଏଥିରୁ ଯାହା ଜଣାପଡ଼ୁଛି, ସରକାରୀ ଦଳ କୌଣସି ପ୍ରକାର ଆଲୋଚନା ହାଉସ୍ରେ ହଉ ସେ କଥା ସେ ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ପ୍ରେସ୍ ବା ଓଡ଼ିଶାବାସୀ ଜାଣନ୍ତୁ ସର୍ବଦଳୀୟ ବୈଠକ ଡକା ହେଲା, ବିରୋଧୀ ଦଳ ସହଯୋଗ କଲେନି, ପୁଣି ଗୋଟେ ଅଠା ମୁଣ୍ଡରେ ବୋଳିବାର ପ୍ରକ୍ରିୟା। ତେଣୁ ତାଙ୍କର ଇଣ୍ଟେନସନ୍ଟା ଆମେ ଜାଣିପାରିଲୁ। ଚାଲୁ ଦେଖିବା। ନା, ଯେପର୍ଯ୍ୟନ୍ତ ଏ କଥାର ଠୋସ୍ ଅନ୍ତ ସାର ଜଣା ନ ପଡ଼ିଛି ସେ ପର୍ଯ୍ୟନ୍ତ ହାଉସ୍ କେମିତି ଚାଲିବ? ୟା ଭିତରେ କ'ଣ ଏମିତି ପୂରଣ ହେଇଗଲା ଯେ ଆମେ ହାଉସ୍ଟାକୁ ଚଳେଇବୁ?
ସେ କେତେ ପ୍ରକାର ରଣନୀତି କରୁଛନ୍ତି ତାର କିଛି ସୀମା ନାହିଁ। ଗ୍ୟାସ୍ ପାଇଁ ଗଭର୍ଣ୍ଣର ପାଖକୁ ଯିବା, ରେସନ କାର୍ଡ଼ ପାଇଁକି ରୋଡ଼ ଉପରେ ଠିଆ ହେବା, ଗ୍ୟାସ୍କୁ ନେଇକି ଚୁଲି ରାସ୍ତାରେ ଚା କରି ଲୋକଙ୍କୁ ଦେବା, ବହୁ ପ୍ରକାର ଅଭିନୟ ସେ କରୁଛନ୍ତି। ଏ ସ୍ପିକର ଆଜି କ'ଣ କରୁଥିଲେ? 5 ଦିନ ହେଇଗଲା। ଆମେ ମୂଳରୁ ପ୍ରସ୍ତାବ ଦେଇଛୁ, ଆପଣମାନେ ଦେଖିଥିବେ ଶୁଣିଥିବେ, ମୁଁ ପ୍ରସ୍ତାବ ଦେଇଛି ତମେ ବିରୋଧୀ ଦଳଙ୍କୁ ଡାକ, ଡେପୁଟି ଲିଡର ଅଛନ୍ତି ବିଷ୍ଣୁବାବୁ, ମୋହନ ବାବୁଙ୍କୁ ଡାକ, ଆମ ନରସିଂହ ମିଶ୍ରଙ୍କୁ ଡାକ, ଆଲୋଚନା କର। ମୁଖ୍ୟମନ୍ତ୍ରୀ ନିଜେ ରିସ୍କ ନେଇ ବସନ୍ତୁ, 7 ଦିନ ହାଉସ୍ ବନ୍ଦ ହେଇନଥାନ୍ତା। ଏ ଗରିବ ଜନସାଧାରଣ ପଇସାରେ ହାଉସ୍ଟା ବନ୍ଦ ହେଇନଥାନ୍ତା। କେତେ ତର୍ଜମା ହେଇଥାନ୍ତା, କେତେ ଆଲୋଚନା ହେଇଥାନ୍ତା, କେତେ ସମାଧାନ ହେଇଥାନ୍ତା। ଆଜି ନିଦ ଭାଗୁଛି। ଏଇନା ବାଚସ୍ପତି ଡାକିଛନ୍ତି ଆମ ନରସିଂହ ମିଶ୍ରଙ୍କୁ, ବିଷ୍ଣୁ ସେଠୀଙ୍କି, ମୋହନ ମାଝୀଙ୍କି, ଫାଇନାନ୍ସ ମିନିଷ୍ଟରଙ୍କୁ, ତାଙ୍କ ଅବଜର୍ଭରକୁ ଡାକିଛନ୍ତି, ଡିସ୍କସନ୍ ଚାଲିଛି। ଏଇ କାମ ଯଦି ପ୍ରଥମ ଦିନରୁ ହେଇଥାନ୍ତା, ସୁରୁଖୁରୁରେ ହାଉସ୍ ଚାଲିଥାନ୍ତା। ତାଙ୍କର ଉଦ୍ଦେଶ୍ୟ ନଥିଲା। ଆଜି ଦେଖିଲେ ଚାରିଆଡ଼ୁ ଅପଦସ୍ଥ ହେଲେ, ସୀମା ନାହିଁ। ଆମ ଦାବିକି ଗ୍ରହଣ କରିକି ଏଇନା ଡିସ୍କସନ୍ ଚାଲିଛି। ହାଉସ୍ ହଉ, ପରଦିନ ହଉ, ମୁଁ ତ ସ୍ଥିର କରିଥିଲି, ମୁଁ କାହା କଥା ମାନିନଥାନ୍ତି, ପରଦିନ ହାଉସ୍ରେ ଠିଆ ହେଇଥାନ୍ତି। ହୋମ୍ ଡିବେଟ୍ ଅଛି ଆମର, ହୋମ୍ ଡିମାଣ୍ଡ ଅଛି। ଆମେ ପୋଲିସ ବିଭାଗ ଖର୍ଚ୍ଚ ଉପରେ ଯେଉଁ ଅନୁସାରେ ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ, ଅଫିମ ଓଡ଼ିଶାରେ ବ୍ୟାପକ ଭାବେ ପିଲାମାନେ ଖାଉଛନ୍ତି, ଯୁବକ ଯୁବତୀ ଖାଉଛନ୍ତି, ଚାରିଆଡ଼େ ଧରା ହେଉଛି। ମୁଁ ନିଜେ କାଲି ପରଦିନ ନିଶ୍ଚିନ୍ତ ଠିଆ ହେଇଥାନ୍ତି, ଖାତିର କରିନଥାନ୍ତି କେଉଁ ଲିଡରଙ୍କୁ। କାହିଁକି ଲୋକ ପଠେଇଛନ୍ତି ଆମକୁ ବିଧାନସଭାକୁ ଲୋକଙ୍କ ପ୍ରୋବ୍ଲେମ୍ କହିବା ପାଇଁ। ଯଦି ସେତକ ସୁଯୋଗ ନ ମିଳିବ, କାହିଁକି ଆମେ ବିଧାନସଭା ଆସିବୁ? ଯାହା ହଉ, ଆଜି ସ୍ପିକର ଡାକି ଆଲୋଚନା ଚାଲିଛି, ମୁଁ ଭାବୁଛି ସମାଧାନ ହେଇଯିବ, କାଲିଠୁ ହାଉସ୍ ସୁରୁଖୁରୁରେ ଚାଲିବ। ଏବଂ ଯେଉଁ କହିଛନ୍ତି ପାଇକ, ପ୍ରକୃତ ପାଇକ ହେଉଛି 1817 ମସିହା ଯୁଦ୍ଧ ବକ୍ସିଙ୍କ ନେତୃତ୍ୱରେ। ଓ ଭାରତ ସରକାର ମନ୍ତ୍ରୀ ଯେଉଁ କହିଛନ୍ତି, କଲଚର ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। 1857ରେ ସିପାହୀ ବିଦ୍ରୋହ ହେଇଥିଲା। ସେ 1857କୁ 1817କୁ ଫୋପାଡ଼ି ଦେଇ 57କୁ ଗ୍ରହଣ କରିଛନ୍ତି। ଆମେ ନିନ୍ଦାବାଦ କରୁଛୁ, ଦୃଢ଼ ଭାବେ ଖଣ୍ଡନ କରୁଛୁ। ଆମ ପାଇକ ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଖୋର୍ଦ୍ଧା ମାଟିକି ଆସିଥିଲେ ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଏବଂ ମାଧବ ରାଉତରାୟଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ପ୍ରକୃତ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ 1817। ତେଣୁ 1817କୁ ଗ୍ରହଣ କରାଯାଉ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ। ତାହା ନହେଲେ ଆମେ 8 ତାରିଖ ଦିନ, 7 ତାରିଖ ବରୁଣେଇରେ ବସୁଛୁ, 20,000 ଲୋକ ବିଧାନସଭା ଘେରାଉ କରିବୁ, ବିଜେପିର ଏମ୍ପିମାନଙ୍କୁ ଘେରାଉ କରିବୁ, ମନ୍ତ୍ରୀମାନଙ୍କୁ ଘେରାଉ କରିବୁ। ଭୁଲ ତଥ୍ୟ କାହିଁ ସେ ଦେଇଛନ୍ତି? ଓଡ଼ିଶା ସ୍ୱାଭିମାନକୁ ଆଘାତ ହେଇଛି।
ଆତ୍ମାଙ୍କୁ ଆଘାତ ହେଇଛି, ଆମ ପିତୃପୁରୁଷମାନଙ୍କ ଆତ୍ମାକୁ ଆଘାତ ହେଇଛି। ଆମେ ବିରାଟ ଆନ୍ଦୋଳନ କରିବୁ ଆମ ଦାବି ହାସଲ କଲା ପର୍ଯ୍ୟନ୍ତ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ 1817 ଯଦି ନ କରାଯାଏ, ବିରାଟ ବିପ୍ଳବ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପପୁଲାରଲି ଇଲେକ୍ଟେଡ଼ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଇଁ ଆମେ ଓଡ଼ିଶାର ସାଧାରଣ ଲୋକମାନେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବାଛିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ବିଜେପିର କର୍ମକର୍ତ୍ତାମାନେ, ବିରୋଧୀ ଦଳର ନେତାମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଜୋତା ପକାଇବା କଥା ହଉ, ଅଣ୍ଡା ପକାଇବା କଥା ହଉ, ଏସବୁ କଥା କରୁଛନ୍ତି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଇଲେକ୍ସନ୍ ସମୟରେ, ବାଇ ଇଲେକ୍ସନ୍ ସମୟରେ ଜୋତା ପକାଇଲେ ବରପାଲି ସଭାରେ, ତାପରେ ଫଳ କ'ଣ ହେଲା ସେମାନେ ନିଶ୍ଚିତ ଭାବରେ ଦେଖିଲେ। ଗୋଟିଏ ଧର୍ମୀୟ ସ୍ଥାନ ଶ୍ରୀକ୍ଷେତ୍ରରୁ ଫେରିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ପକାଇଲେ। ଧର୍ମକୁ ଭଲ ପାଆନ୍ତି ବିଜେପି ଦଳର ନେତାମାନେ, କାଳ ଧର୍ମକୁ ଭଲ ପାଆନ୍ତି। ପୁରୀ ଭଳି ଏକ ପବିତ୍ର ଜାଗାରୁ ଫେରିକି ଆସିଲା ବେଳେ ତାଙ୍କୁ ଅଣ୍ଡା ପକାଇଲେ। ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କଥା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ କୌଣସି ଦୋଷୀକୁ ଛାଡ଼ି ନାହାନ୍ତି କି ଭବିଷ୍ୟତରେ କୌଣସି ଦୋଷୀକୁ ଛାଡ଼ିବ ନାହିଁ। ମହିଳାଙ୍କ କଥା ଯେତେବେଳେ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ତାପରେ ମଧ୍ୟ ବିଜେପି ଦଳର ନେତାମାନଙ୍କର ବୁଦ୍ଧି ଉଦୟ ହେଉନାହିଁ। ଗୃହକୁ ନ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଗାଳିଗୁଲଜ କରିବା, ଅଶାଳୀନ ବ୍ୟବହାର କରିବା, ଚିଠି ଲେଖିବା, ବିଭିନ୍ନ କଥା କହିବା, ଏଇସବୁ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଅଶାଳୀନ ବ୍ୟବହାର କରିଛନ୍ତି, ସେତେବେଳେ ଓଡ଼ିଶାର ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି। ବିଜେପି ଦଳର ନେତାମାନଙ୍କୁ ଓଡ଼ିଶାବାସୀ ଜବାବ ଦେଇଛନ୍ତି, ଭବିଷ୍ୟତରେ ମଧ୍ୟ ଜବାବ ଦେବେ। ଯେଉଁଭଳି ଭାବରେ ବିଧାନସଭାକୁ ନ ଚଲେଇ ଦେଇ, ବିଧାନସଭା ଭିତରକୁ ନ ଆସି, ବିଧାନସଭା ଚାଲିବାରେ ସହଯୋଗ ନ କରି ଇଏ ଗୋଟିଏ ଅଶାଳୀନ ବ୍ୟବହାର କରି କରି ଚାଲିଛନ୍ତି, ବିଭିନ୍ନ ପ୍ରକାର ଅଶାଳୀନ କାର୍ଯ୍ୟକ୍ରମ କରି କରି ଚାଲିଛନ୍ତି, ସେ କଥା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ ବିଜେପି ବାଲାଙ୍କର, ସେ ଗୃହକୁ ଆସନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଓଡ଼ିଶା ପାଇଁ କିଛି କରନ୍ତୁ। ଓଡ଼ିଶା ପାଇଁ କିଛି ନ କରିକି ଖାଲି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଯେତେ ପ୍ରଚାର ପ୍ରସାର କରିବାକୁ ଚାହିଁଲେ ମଧ୍ୟ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ ଏବଂ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର କରୁଛନ୍ତି, ସେଥିରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ।